ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ନୀଳକାନ୍ତ ଗଡ଼ତ୍ୟା ନାମକ ଜଣେ ଦୋକାନୀଙ୍କର ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହା ହୋଇଥିବା ଅନୁମାନ କରାଯାଉଛି। ଦୋକାନୀ ଜଣକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କସ୍ମେଟିକ୍ ସାମଗ୍ରୀ ବିକ୍ରି କରୁଥିଲେ। ତେବେ ତାଙ୍କ କହିବା ଅନୁସାରେ ରଥଯାତ୍ରା ଉପଲକ୍ଷେ ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଥିଲା। ତେବେ ତାହା ସର୍ଟ ସର୍କିଟ ଯୋଗୁଁ ପୋଡ଼ିଯାଇଛି। ସକାଳ 5ଟା ବେଳେ ତାଙ୍କ ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିବାରୁ ଦୋକାନ ବାହାରେ ଧୂଆଁ ଦେଖି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏବେ ନୀଳକାନ୍ତ ଗଡ଼ତ୍ୟା କିପରି ଭାବରେ ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଯଦି ସରକାରୀ ସ୍ତରରେ କୌଣସି ସାହାଯ୍ୟ ପାଇପାରିଲେ ଆଗାମୀ ଦିନରେ ଉନ୍ନତି କରିପାରିବେ ବୋଲି ନିବେଦନ କରିଛନ୍ତି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।